ବାଲେଶ୍ୱରର ଯାହା ଭାଇ ଓ ଭଉଣୀମାନେ ଯୁଗେ ଯୁଗେ ବାଲେଶ୍ୱରର ସମସ୍ତେ ଯାହା ସ୍ନେହ ଦେଇଛନ୍ତି, ଯାହା ଭାଇଚାରା ରଖିଛନ୍ତି, 6 ମାସ ତଳେ ଚୁନାବ ସମୟରେ ଏଠି ପ୍ରମିସ୍ କରାଯାଇଥିଲା, ପ୍ରତିଶ୍ରୁତି ଦେଇଥିଲେ ଆମେ ଯେ ଖୁବ୍ ଶୀଘ୍ର ରେକର୍ଡ ଟାଇମ୍ ଫ୍ରେମ୍ରେ ଏଇ 6, 6.5 ମାସ ଭିତରେ ତିଆରି ହେଇକି ରେଡି ହେଲା, ଆପଣମାନଙ୍କୁ ସମର୍ପିତ ଅଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାମ କରିବାର ଏହି ଶୈଳୀ ଯେ ଶୀଘ୍ରାତି ଶୀଘ୍ର ଲୋକଙ୍କର ପ୍ରୋବ୍ଲେମଟା ସଲ୍ଭ ହଉ। ଆଉ ଆପଣମାନେ ପକାଉଥିବେ ଯେ ଷ୍ଟେସନର ନାଁ ଦେଖନ୍ତୁ, ସେପଟେ ଷ୍ଟେସନର ନାଁ ଦେଖନ୍ତୁ। ବାଲାସୋର ଆଗେ ଲେଖାଯାଉଥିଲା। ଆପଣମାନେ ସମସ୍ତେ କହିଥିଲେ ଯେ ଏଇଟାକୁ ବାଲେଶ୍ୱର ଲେଖାଯାଉ। ଏବେ ସମସ୍ତେ ଦେଖିବେ ବାଲେଶ୍ୱର ଲେଖା ହଉଛି। ଆମର ଯାହା ଯୁଗେ ଯୁଗେ ବାଲେଶ୍ୱର, ଏଇ ନାଁରେ ଷ୍ଟେସନର ନାଁ ମଧ୍ୟ ଲେଖା ହେଇଛି। ଆମ ଏ ଷ୍ଟେସନର ଡିଜାଇନ ପୁରାପୁରି ରେଡି ହେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ପ୍ରେରଣା ନେଇକି ଷ୍ଟେସନ ଡିଜାଇନ କରାହେଇଛି। 200 କୋଟି ଟଙ୍କାରେ ନୂଆ ରେଲୱେ ଷ୍ଟେସନ ତିଆରି ହେଉଛି। ଆଉ ଚାହୁଁଛନ୍ତି ଏଇ 6 ମାସ ଭିତରେ 20,000 କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶା ପାଇଁ ସାଙ୍କସନ କରିଛନ୍ତି। ଆଉ ଓଡ଼ିଶାରେ 73,000 crore ରୁପିଜର ଟୋଟାଲ ଇନଭେଷ୍ଟମେଣ୍ଟ ରେଲୱେର କରାଯାଉଛି।
ସାର୍, ଶେଷ କେବେ ହବ?
ସେଟା ଏତେ ସବୁ କାମଟା ଏକାଥରେ ରେଲୱେର କେବେ ଓଡ଼ିଶା ଇତିହାସରେ ନଥିଲା, ଯାହାକି ଏବେ ହଉଛି। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଖୁବ ଶୀଘ୍ର ଆପଣ ଦେଖିବେ ନୂଆ ରେଲୱେ ଷ୍ଟେସନ, ନୂଆ ପୋଲ, ନୂଆ ଲାଇନ, ସବୁ କିଛି ରେଲୱେର ଗୋଟେ ନୂଆ ପରିବର୍ତ୍ତନ।
ସାର୍, ବାଲେଶ୍ୱରକୁ
ଡିଜାଇନ ଦେଖନ୍ତୁ ରେଲୱେ ଷ୍ଟେସନ। ଆମ ବାଲେଶ୍ୱର ଷ୍ଟେସନର ଡିଜାଇନ ଏହା ହଉଛି ଡିଜାଇନ।
ସାର୍, ବାଲେଶ୍ୱରକୁ ରେଳ ଡିଭିଜନ ପାଇଁ କିଛି ଦାବି ଉଠୁଛି ବିଭିନ୍ନ ସଂଗଠନ।
ନିଶ୍ଚିତ ଭାବେ ସମୟ ସମୟରେ ଦାବି ଆସେ। ଆଉ ଯାହା ଆସିବ ସେ ଦାବିକୁ ନିୟମ ଅନୁଯାୟୀ କାର୍ଯ୍ୟ ଆମେ। ଆପଣ ଖୁସି ହେବା କଥା, ରାୟଗଡ଼ା ଡିଭିଜନ ଗୋଟେ ନୂଆ ସାଙ୍କସନ ହେଇଛି। ବହୁତ ଧନ୍ୟବାଦ।